ରଖିକିରି ଆଉ ଆମର SP Puri ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ପିପିଲି ସବ୍ ଡିଭିଜନର ବିଭିନ୍ନ ଏରିଆରେ ବେଆଇନ ମଦ କାରବାର ଉପରେ ଚଢ଼ଉ ଜାରି ରଖିଛୁ। ବିଶ୍ୱ ସୂତ୍ରରୁ ଆଜି ଖବର ପାଇକିରି ଆମର ଡେଲାଙ୍ଗ ଥାନା ଏରିଆରେ ଗୋଟେ ଗାଁ ଅଛି ଘୋରାଡ଼ିଆ ବଜାର। ସେ ବଜାରରେ ଦୟା ନଦୀ କୂଳରେ ଗୋଟେ ପରିତ୍ୟକ୍ତ ଘର ଅଛି। ସେ ଘର ଉପରେ ଚଢ଼ଉ କରିଥିଲୁ। ସେ ଘର ସର୍ଚ୍ଚ କରିବାରେ ସେ ଘର ଭିତରୁ ଟୋଟାଲ 80 କାର୍ଟୁନ ଆସ୍କା 40 ମଦ, ଟୋଟାଲ 2000 ବୋତଲ, 2000 ବୋତଲ ଆସ୍କା 40 ମଦ, ଯାହାର ଭଲ୍ୟୁମ୍ ହେଉଛି 400 ଲିଟର। ତା ସାଙ୍ଗେ ସାଙ୍ଗେ 28 କୋଟି ବିୟର ବୋତଲ, ସବୁ ସିଲ୍ଡ ବୋଟଲ ସବୁ ସେଗୁଡ଼ା ଜବତ କରିବାରେ ସକ୍ଷମ ହେଇଛୁ। IIC ଡେଲାଙ୍କ ନେତୃତ୍ୱରେ ଏହି ଚଢ଼ଉ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ସେଇ ଆସାମୀ ଯିଏ ସେ ଫେରାର ହେଇଯାଇଛି। ତାକୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଶୀଘ୍ର ତାକୁ ଆମେ ଗିରଫ କରିବାରେ ସକ୍ଷମ।